ଆସନ୍ତା 28 ତାରିଖରେ ପାଳନ ହେବାକୁ ଯାଉଛି ବିଶ୍ୱ ହେପାଟାଇଟିସ୍ ଦିବସ। ଏହି ପ୍ରାଣଘାତୀ ରୋଗ ବିରୋଧରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଶେଷ ପ୍ରସ୍ତୁତି କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଶିଷ୍ଟ ଲିଭର ବିଶେଷଜ୍ଞ ତଥା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଉମେଶ ପାତ୍ର ସୂଚନା ଦେଇ କହିଛନ୍ତି ଯେ ଦେଶରେ ପ୍ରତି 20 ଜଣଙ୍କ ମଧ୍ୟରୁ ଅତି କମ୍ରେ ଜଣେ ଏହି ମାରାତ୍ମକ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ହେପାଟାଇଟିସ୍ ବି ଭୂତାଣୁ ଏଡ୍ସ ଠାରୁ ପ୍ରାୟ 100 ଗୁଣ ଅଧିକ ସଂକ୍ରାମକ ଏବଂ ଆକ୍ରାନ୍ତଙ୍କ ସହ ଆକସ୍ମିକ ସଂସ୍ପର୍ଶରେ ଆସିଲେ ଏହା ଜଣେ ସୁସ୍ଥ ବ୍ୟକ୍ତିଙ୍କ ଶରୀରକୁ ବ୍ୟାପିଥାଏ। ବର୍ତ୍ତମାନ ଭାରତରେ 5 କୋଟିରୁ ଅଧିକ ହେପାଟାଇଟିସ୍ ବି ବାହକ ଥିବାବେଳେ 40 ଲକ୍ଷରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ ଅଛନ୍ତି ଏବଂ ପ୍ରତିବର୍ଷ ପ୍ରାୟ 1 ଲକ୍ଷ ଲୋକ ଯକୃତ ଜନିତ ରୋଗରେ ପ୍ରାଣ ହରାଉଛନ୍ତି। ଏହି ସମ୍ମିଳନୀ ଅବସରରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଫ୍ୟାଟି ଲିଭର ଓ ରକ୍ତ ପରୀକ୍ଷା ମଧ୍ୟ କରାଯାଇଥିଲା।
ମୋ ନାଁ ହେଉଛି ଡକ୍ଟର ଉମେଶ ଚନ୍ଦ୍ର ପାତ୍ର। ମୁଁ ହେପାଟୋଲୋଜି ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ଥିଲି ଏବଂ ସେଟା ହେପାଟୋଲୋଜି ଡିପାର୍ଟମେଣ୍ଟଟା ଏଇ ଏସ୍ସିବି ମେଡ଼ିକାଲ କଲେଜ ଅଳ୍ପ ଦିନ ହେଲା କ୍ରିଏଟ୍ ହେଇଛି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ସାମ୍ବାଦିକ ସମ୍ମିଳନୀ କାହିଁକି?
ଏଇ ଆଜିର ଯେଉଁ ବିଷୟବସ୍ତୁ ହେଉଛି ଯେ ୱାର୍ଲଡ ହେପାଟାଇଟିସ୍ ଡେ, ଅର୍ଥାତ୍ ହେପାଟାଇଟିସ୍ର ଅର୍ଥ ହେଉଛି ଯେ ଲିଭର ଇନଫେକ୍ସନ୍। ହେପା ଅର୍ଥ ଲିଭର ଆଉ ଟାଇଟିସ୍ ଅର୍ଥ ହେଉଛି ଇନଫେକ୍ସନ୍। ଲିଭର ଇନଫେକ୍ସନ୍ ଦ୍ୱାରା, ବିଶେଷତଃ ହେପାଟାଇଟିସ୍ ବି ଏବଂ ସି ରୋଗ ଦ୍ୱାରା ଲିଭର ସିରୋସିସ୍ ହେଉଛି, ଲିଭର କ୍ୟାନ୍ସର ହେଉଛି। ଜଣେ ବ୍ୟକ୍ତିଙ୍କର ଅଜାଣତରେ ହେପାଟାଇଟିସ୍ ବି ଏବଂ ସି ଭାଇରସ୍ ଶରୀରକୁ ପ୍ରବେଶ କରେ। 15ରୁ 20 ବର୍ଷ ଭିତରେ, ଧରନ୍ତୁ 5 ବର୍ଷ, 6 ବର୍ଷ କି 10 ବର୍ଷ ଭିତରେ ସମୟରେ ଇନଫେକ୍ସନ୍ ହେଲା, ତା ଧୀରେ ଧୀରେ 30-35 ବର୍ଷ ବେଳକୁ ଯେତେବେଳେ ଜଣେ ଯୁବକ ବା ଯେତେ ଆର୍ନିଂ କରିବା ଟାଇମ୍, ସେତେବେଳେ ତାକୁ ଲିଭର ସିରୋସିସ୍ ହେଇଯାଉଛି ଆଉ ବହୁ ବହୁ କେସ୍ରେ ଲିଭର କ୍ୟାନ୍ସର ମଧ୍ୟ ହେଇଯାଉଛି। କିନ୍ତୁ ଏ ଡିଜିଜ୍ ଯଦିଓ ବିଶାଳ ଆକାରରେ ଅଛି, କିନ୍ତୁ it is a treatable disease, it is a preventable disease, it is a curable disease. Hepatitis C is a curable disease. ଯଦି ଜଣଙ୍କୁ ହେପାଟାଇଟିସ୍ ସି ହେଇଛି, ବ୍ୟସ୍ତ ହେବାର କିଛି ନାହିଁ। ନିକଟସ୍ଥ ଚିକିତ୍ସକମାନଙ୍କ ପରାମର୍ଶ କଲେ ହେପାଟାଇଟିସ୍ ସି କ୍ୟୁର୍ ହେଇଯାଇପାରିବ। Hepatitis B is not curable, but it is preventable and treatable. ବହୁତ ପ୍ରକାର ମେଡ଼ିସିନ ଅଛି, ବହୁତ ପ୍ରକାର ଚିକିତ୍ସା ପଦ୍ଧତି ଅଛି। ତେଣୁ ହେପାଟାଇଟିସ୍ ବି ହେଲେ ଯେ ସିରୋସିସ୍ ହେଇଯିବ, ତାର କିଛି ଅର୍ଥ ନାହିଁ। ସେମାନେ ଯଦି ଉପଯୁକ୍ତ ଭାବେ ଚିକିତ୍ସା କରାଯାଏ, ସେମାନେ ମଧ୍ୟ ସିରୋସିସ୍ ହେବେ ନାହିଁ।
ତେବେ ଏହି ରୋଗକୁ ନେଇ ଭୟଭୀତ ନ ହୋଇ ସଠିକ୍ ସମୟରେ ପରାମର୍ଶ, ଚିକିତ୍ସା ଓ ସଚେତନତା ଜରିଆରେ ହେପାଟାଇଟିସ୍କୁ ସମ୍ପୂର୍ଣ୍ଣ ଭାବେ ଦୂର କରାଯାଇପାରିବ ବୋଲି ଡାକ୍ତର ପାତ୍ର ମତ ପ୍ରକାଶ କରିଛନ୍ତି। କଟକରୁ ସତ୍ୟଦେବ ଗର୍ଗ ରିପୋର୍ଟ, ଏନ୍ଟିଭି।